ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ସରକାରଙ୍କର ବଡ଼ ଯୋଜନା, ଯାହାକି ମହିଳାମାନଙ୍କ ସଶକ୍ତିକରଣ ପାଇଁ ଉପଲବ୍ଧ। ତେଣୁ ଏପର୍ଯ୍ୟନ୍ତ ଆପଣ ଯଦି ପ୍ରଥମ କିସ୍ତି ପାଇନାହାନ୍ତି, କ'ଣ ପାଇଁ ନା ଆପଣଙ୍କ ଯଦି ଡିବିଟି ଟ୍ରାନ୍ସଫର, ଯେଉଁ DBT, direct benefit transfer ଠିକ୍ସେ ହୋଇକି ନାହିଁ। ତେଣୁ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ସରକାର ଛାଡ଼ୁଛନ୍ତି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଆପଣଙ୍କ ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ଆପଣ ଯୋଗ୍ୟ। ତେଣୁ ଆପଣଙ୍କ NPCI DBT clear ନ ଯୋଗୁଁ ଆପଣମାନଙ୍କୁ ଏଇଟା ମିଳୁନି। ତାହେଲେ ସେଇଟା କେମିତି ଆପଣ ଚେକ୍ କରିବେ ନା ସରକାର ପ୍ରତି ପଞ୍ଚାୟତର, ଓଡ଼ିଶାର ସମସ୍ତ ପଞ୍ଚାୟତ ଡିବିଟି ଲିଷ୍ଟ ବାହାର କରିଛନ୍ତି। ତେଣୁ ଆପଣ କ'ଣ କରିବେ? ସୁଭଦ୍ରା ପୋର୍ଟାଲ ଯିବେ, ଯେକୌଣସି ବ୍ରାଉଜରରେ ସୁଭଦ୍ରା ଯୋଜନା ମାରିବେ, ଓଡ଼ିଶା ମାରିଲା ପରେ ସେଥିରେ ଆପଣମାନେ ନିଜର ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ସୁଭଦ୍ରା ଯୋଜନା ଖୋଲିଲେ ସେଇଥିରେ ତଳକୁ ତଳକୁ ଯିବେ। ତଳକୁ ତଳ ଗଲା ପରେ ଆପଣମାନେ ଦେଖିବେ ଲାଷ୍ଟକୁ, ସବା ଲାଷ୍ଟକୁ ଗୋଟେ ପେଜ୍ ଅଛି। ଯେମିତି ଆପଣ ହିତାଧିକାରୀ ତାଲିକା ଆପଣଙ୍କର ଅଭିଯୋଗ କରୁଥିବେ, ସବା ତଳକୁ ଯାଇକରି ସେଇଠି ଆପଣ ବର୍ତ୍ତମାନ ଯାଇକରି ନିଜେ ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ। ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଲେଖାଯାଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ସେଇଠି ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆସିଲା NPCI reject ତାଲିକା, NPCI ଦ୍ୱାରା ରିଜେକ୍ଟ ତାଲିକା। ଏଇଠି ଆପଣମାନେ ନିଜେ ଚେକ୍ କରିପାରିବେ ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ। ଆପଣ ଏପର୍ଯ୍ୟନ୍ତ ଟଙ୍କା ମିଳିନି, କିନ୍ତୁ ଆପଣ କ'ଣ ପାଇଁ ମିଳିନି ଏଇଠି ଦେଖିବେ। ଯଦି ଅଛି ତାହେଲେ ଆପଣଙ୍କୁ ଏଇଥିପାଇଁ ମିଳିନି। ଯଦି ବି ମିଳିନି, ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଏଇଠି ଜିଲ୍ଲା ବାଛିବେ, ଜିଲ୍ଲା ଚୟନ କରନ୍ତୁ, ଜିଲ୍ଲା ବାଛିବେ। ତାପରେ ହେଇଛି ବ୍ଲକ, ବ୍ଲକ ଚେକ୍ କରିବେ। ତାପରେ ଜିପି ବା ଆପଣ ଯଦି ମ୍ୟୁନିସିପାଲିଟି ତ ବ୍ଲକ ୱାର୍ଡ଼ ବାଛିବେ, ଜିପି, ଗ୍ରାମ ପଞ୍ଚାୟତ। ତାପରେ ମାରନ୍ତୁ ଦେଖନ୍ତୁ। ଦେଖନ୍ତୁ ମାରିଲା ପରେ ସେଇଠି ଆପଣମାନେ ଲିଷ୍ଟ ଆସିଯିବ। ତଳକୁ ଦେଖନ୍ତୁ, ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ସବା ତଳକୁ ଆସିବ। ଏଠି ଲେଖିଛି, ସୁଭଦ୍ରା ସହାୟତା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ଅନୁରୋଧ। ତାପରେ ଆସିଲା NPCI ବିଫଳ ତାଲିକା। ଏଇଠି ଗୋଟେ PDF file ନାଲିରେ ଅଛି, ସେଇଟାକୁ ବର୍ତ୍ତମାନ ଓପନ୍ କରନ୍ତୁ। କ୍ଲିକ୍ କଲେ ଓପନ୍ ହେଇଯିବ, PDF ଫାଇଲ୍ରେ ଖୋଲିବ। PDF ଫାଇଲ୍ରେ ଖୋଲିଲା ପରେ ଆପଣମାନେ ଏଇଠି ଦେଖିଦେବେ, ଆପଣ ଗ୍ରାମ ପଞ୍ଚାୟତ ୱାଇଜ୍ ସମସ୍ତଙ୍କର ନାଁ ଏଇଠି ଅଛି, ଯେଉଁମାନଙ୍କର NPCI clear ହୋଇନି, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ ନାହିଁ। ଦେଖନ୍ତୁ, NPCI failed report, ଏଇଠି ଦେଖନ୍ତୁ ସମସ୍ତଙ୍କର ଅଛି। ଆପଣଙ୍କ ପଞ୍ଚାୟତରେ ଆପଣ ଚିହ୍ନିଥିବେ କେଉଁ କେଉଁମାନଙ୍କର ସବୁ କଟିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ। ତାହେଲେ ଏଇଟା ନ କଲେ ଆପଣଙ୍କୁ ଟଙ୍କାଟିଏ ବି ମଧ୍ୟ ମିଳିବନି। ସରକାରଙ୍କର ଏଇ ଯୋଜନାରେ ସମସ୍ତେ ସାମିଲ ହେବେ, କିନ୍ତୁ ଆପଣଙ୍କର ଯଦି ଡକୁମେଣ୍ଟ ଠିକ୍ ନଥିବ, ଆପଣଙ୍କୁ ଟଙ୍କା ଆସିବନି। ଦେଖନ୍ତୁ, ଏଇପଟ ରାଇଟ୍ ସାଇଡ଼୍ ଦେଖନ୍ତୁ, available number, Aadhaar number not available, Aadhaar number not available, ଏମିତି ସବୁ ଲେଖା ହେଇଛି ଲାଷ୍ଟ କଲମରେ। ଏଇଠି ଦେଖନ୍ତୁ, ଆଧାର ନମ୍ବର not available ସବୁ ଲେଖା ହେଇଛି। ଏଇଠି ମାନେ ଜାଣିଗଲେ ଯେ ଆପଣମାନଙ୍କୁ ଏଇ କାରଣ ଯୋଗୁଁ ଆପଣଙ୍କ ଆଧାର ନମ୍ବରରେ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଆଧାର ନମ୍ବର ସହ ବ୍ୟାଙ୍କ NPCI clear ନାହିଁ। ତେଣୁ ଆପଣମାନେ ମନ ଦୁଃଖ କରନାହିଁ, ତୃତୀୟ ପର୍ଯ୍ୟାୟ ଟଙ୍କା ନିଶ୍ଚୟ ମିଳିବ। ସେ ତା ପୂର୍ବରୁ ଯଦି ଆପଣଙ୍କ ନାଁ ଲିଷ୍ଟ ଏଇ ଲିଷ୍ଟରେ ଅଛି, NPCI reject ଲିଷ୍ଟରେ, ଆପଣ ଜଲ୍ଦି ବ୍ୟାଙ୍କକୁ ଯାଇକରି କହିଦିଅନ୍ତୁ, ମୋର ଗଭର୍ଣ୍ଣମେଣ୍ଟ ପଇସା ସବୁ ଆସିବ, ମୋର NPCI ବା DBT link କରିଦିଅନ୍ତୁ। ତେଣୁ DBT ଯୋଗୁଁ ଫେରିଯାଉଛି ଟଙ୍କା, ସରକାର କହିଥିଲେ। ଏବେ ବି ସେଇଆ ଦେଖିଲାକୁ ଷ୍ଟାଟସ୍ ଚେକ୍ କଲାକୁ ସେ ଜଣାପଡ଼ୁଛି। ତେଣୁ ଆପଣମାନେ ଡିବିଟିଟା ଶୀଘ୍ର କରିଦିଅନ୍ତୁ, ଯାହାଫଳରେ ସରକାର ଆପଣଙ୍କୁ ସମସ୍ତ ସରକାରୀ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟ ଡାଇରେକ୍ଟ ଆସିବ, କୌଣସି ଥାର୍ଡ଼ ପର୍ସନ୍ ପାଖକୁ ଯିବନି, ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ସେଇଥିରେ ଉଠେଇବେ। ତେଣୁ ଡିବିଟି ଏପର୍ଯ୍ୟନ୍ତ ନ କରିଛନ୍ତି ମାନେ ତାହେଲେ ଆପଣଙ୍କୁ ଟଙ୍କାଟିଏ ବି ଆସିବନି। ତେଣୁ ଆପଣ ଜଲ୍ଦି ଯାଇକି NPCI DBT link ନିହାତି କରିଦିଅନ୍ତୁ। ସରକାର ଆପଣଙ୍କର ସମସ୍ତ ତଥ୍ୟ ଏଇଟା ରଖିବେ। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ। ନମସ୍କାର।